ରାଜ୍ୟ ସରକାରଙ୍କ ମାଆକୁ ସମ୍ମାନ ଦେବାର ଏକ ନମୁନା। ଧନ୍ୟ ତୁମେ ଓଡ଼ିଶାର ନମ୍ବର ୱାନ୍ ନବୀନ ସରକାର। ଢେଙ୍କାନାଳ ଗନ୍ଦିଆର କାବେରା ଗ୍ରାମ ପଞ୍ଚାୟତର ଚିରୁଳେଇ ଗ୍ରାମର ମମତା ହୋତା ନାମକ ଜଣେ ମହିଳା, ଯାହାର କି ପକ୍କା ଘର ଖଣ୍ଡେ ନାହିଁ। ସେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନାହିଁ। ସେ ନିଜେ କ'ଣ କହୁଛନ୍ତି ଟିକେ ଆପଣମାନେ ଶୁଣନ୍ତୁ ଓ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ।
ଏଇ ଘରେ ଆପଣ ଏକଲା ଅଛନ୍ତି? ଏକଲା ଅଛନ୍ତି?
ହଁ, ମୁଁ ଏକଲା ଅଛି। ମୁଁ ନିହାତି ଗରିବ। ମୋଠୁ ପଇସା ନେଇକିରି ୱାର୍ଡ଼ ମେମ୍ବର 5000 ଆଉ ସରପଞ୍ଚ 5000 ନେଇକିରି କହୁଛନ୍ତି ଆମେ କରେଇଦେବୁନି। ମୋ ଘର ଭୁଶୁଡ଼ିବା ଉପରେ।
ଦେଖନ୍ତୁ ଭାଇ, ସମସ୍ତେ ଦେଖନ୍ତୁ ତାଙ୍କ ଘରର ଅବସ୍ଥା କ'ଣ। ସେ ଏକଲା ଏଠି ରହୁଛନ୍ତି, ଗରିବ ଲୋକ ଜଣେ, କିନ୍ତୁ ସେ ବି କାନ୍ଦୁଛନ୍ତି ବହୁତ। ତାଙ୍କ ପଇସା ୱାର୍ଡ ମେମ୍ବର ଆଉ ସରପଞ୍ଚ ନେଇଛନ୍ତି, ଫେରଉନାହାନ୍ତି। ଇନ୍ଦିରା ଆବାସ କରିବା ପାଇଁ ତାଙ୍କଠୁ 5-5 ହଜାର ଟଙ୍କା ନେଇଛନ୍ତି। ୱାର୍ଡ ମେମ୍ବରକୁ 5000 ଦେଇଥିଲେ?
ୱାର୍ଡ଼ ମେମ୍ବର 5000 ଆଉ ସରପଞ୍ଚ 5000।
ତାଙ୍କ ନାଁ କ'ଣ?
ୱାର୍ଡ଼ ମେମ୍ବର ମୀନା ବେହେରା।
ଆଉ ସରପଞ୍ଚ?
ସରପଞ୍ଚ ଯମୁନା ଭୋଇ।
ଆଚ୍ଛା, ଆପଣଙ୍କର ଇନ୍ଦିରା ଆବାସ ହେଇପାରିଲାନି, 5000 ଟଙ୍କା ଲାଗେ ନେଲେ, କିନ୍ତୁ ଆପଣଙ୍କୁ ସେ ପଇସା ଫେରେଇଲେ ନା ନାହିଁ?
ପଇସା ଫେରେଇଲେନି, ଆଉ ଖାଲି ପ୍ରଲୋଭନ ଦେଖାଉଛନ୍ତି, ହଁ କରିଦେବୁ, ହଁ କରିଦେବୁ, ଆଉ ମିଛ କଥା କହୁଛନ୍ତି। ହଁ କରିଦେବୁ କରିଦେବୁ ଖାଲି କହୁଛନ୍ତି, ଆଉ ଏବେ କରିଦେବୁ, ଆର ମାସରେ କରିଦେବୁ, ଏଇ 4 ଦିନେ କରିଦେବୁ।
ପଇସା ମାଗିଥିଲ?
ମୁଁ ପଇସା ମାଗିଥିଲି, କିନ୍ତୁ ପଇସା ଜମା କହୁଛନ୍ତି କ'ଣ, ୱାର୍ଡ଼ ମେମ୍ବର କହୁଛି ତୁ କ'ଣ କରିବୁ ମୋର?
ଆଚ୍ଛା, ଠିକ୍ ଅଛି।
ତୁ ମୋର କ'ଣ କରିବୁ? ଆମେ ଖାଇବୁ ତ ଗଲା, ତୋର କିଛି ହବନି।
ଏଇଭଳିଆ କହିଛନ୍ତି।
ମୋ ଘର
ଆମର ଦାବି କି ତାଙ୍କୁ ଯଥାଶୀଘ୍ର ପକ୍କା ଘରଟିଏ ଦିଆଯାଉ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ ଭାଇମାନେ, ସମସ୍ତେ ବି ଦେଖନ୍ତୁ, ଏମିତି ତାମାନେ ଠକାମି ଚାଲିଛି ଇନ୍ଦିରା ଆବାସକୁ ନେଇକି। ତାମାନେ ଜଣେ ନିହାତି ଗରିବ, ସେ ଏକଲା ରହୁଛନ୍ତି ଏଠି ଘରେ, ଏଭଳିଆ ଅବସ୍ଥାରେ ସେ ଏକଲା ଏଠି ରହୁଛନ୍ତି। ତାଙ୍କୁ ଇନ୍ଦିରା ଆବାସ ଦେବା ପାଇଁ କହିକି ତାଙ୍କଠୁ 10,000 ଟଙ୍କା ନେଇଯାଇଛନ୍ତି। 5000 ଟଙ୍କା ୱାର୍ଡ ମେମ୍ବର ଆଉ 5000 ଟଙ୍କା ସରପଞ୍ଚ ଦୁହେଁ ମିଶିକି ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି ଇନ୍ଦିରା ଆବାସ ମିଳିବା ପାଇଁ, କିନ୍ତୁ ଇନ୍ଦିରା ଆବାସ ବି ଦେଇନାହାନ୍ତି କି ତାଙ୍କ ପଇସା ବି ରିଟର୍ଣ୍ଣ କରିବାକୁ ଇଏ ଯେତେ ଥର ମାଗିଲେ ବି ଦେଉନାହାନ୍ତି।
ମୋତେ ୱାର୍ଡ଼ ମେମ୍ବର ଧମକ ଦଉଛି, କ'ଣ କରିବୁ ମୋର, ମୁଁ ପଇସା ଦେବିନି।
ଆଙ୍କୁ ନୁହଁ, ଏମିତି ବହୁତ ଲୋକ ବି ଏମିତି ପ୍ରଲୋଭନର ଶିକାର ହେଉଛନ୍ତି। ଲାଞ୍ଚ ଦେଇ ନେଇକି ତାଙ୍କର ଘର କରୁନାହାନ୍ତି, କିଛି କରୁନାହାନ୍ତି। କୋଉ ଭଳିଆ ଅବସ୍ଥାରେ ସେ ଅଛନ୍ତି ନିଜେ ଦେଖୁଛନ୍ତି।
ଘର ଭୁଶୁଡ଼ିବ।
ଘର।